ଆଜି ଝାରସୁଗୁଡ଼ା ଜିଲ୍ଲା କୃଷକ ସାଥୀ କର୍ମଚାରୀ ସଂଘ ତରଫରୁ ସ୍ଥାୟୀ ଚାକିରି ଓ ଉଚିତ ଦରମା ତଥା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ କୃଷକ ସାଥୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକ ଯଥା ଲଖନପୁର, କୋଲାବିରା, ଝାରସୁଗୁଡ଼ା, ଲାଇକେରା, କିର୍ମିରା ଆଦି ସ୍ଥାନମାନଙ୍କରୁ ଶତାଧିକ ଆନ୍ଦୋଳନକାରୀ ଯୋଗଦାନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରି ନିଜ ନିଜ ମତବ୍ୟକ୍ତ ରଖିଥିଲେ ଓ ଶେଷରେ ସମସ୍ତେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ବକ୍ତାମାନେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରି ପ୍ରଶାସନକୁ ଅଡୁଆରେ ପକାଇବା ପାଇଁ ସଂକଳ୍ପ ନେଇଥିଲେ।
ଆଜି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଘ ତରଫରୁ, କୃଷକ ସାଥୀ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କ ପାଖରେ ତାଙ୍କର ଧାରଣା ଦେଇଛନ୍ତି ଏବଂ ତାଙ୍କର କିଛି ଦଫା ଦାବି କରୁଛନ୍ତି। ସେ ସମ୍ପର୍କରେ ବର୍ତ୍ତମାନ ବିଶେଷ ଭାବରେ ଝାରସୁଗୁଡ଼ା ଜିଲ୍ଲା କୃଷକ ସାଥୀ ସଂଘ ତରଫରୁ ଆମର ଶ୍ରୀମାନ ନାଁଟା ଆଜ୍ଞା ଅଖିଳ ବାଗ ଆମର ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଓକିଲ ନାୟକ।
ସାର୍ କୁହନ୍ତୁ ଆଜ୍ଞା, ଏଇଟା କାହିଁକି ଏନ୍ତା ଏଇଟା ଆଜି ଆପଣ ଏନେ ଧାରଣା ଦେଇଛନ୍?
ଆଜ୍ଞା, ବିଗତ 15 ବର୍ଷ ହେଇଗଲା ଆମର କୃଷକ ସାଥୀମାନଙ୍କର। ଆଉ ଆମେ ସଏଲ୍ ଟେଷ୍ଟ ନ ନେଇକରି, ଆମର ଲାଇନ୍ ସୁଇଙ୍ଗ ନେଇକରି ଆମର ବିଜୁ କଲ୍ୟାଣ ସେ ସ୍ୱାସ୍ଥ୍ୟ କାର୍ଡ଼ ବନଉଛୁଁ, ତାପରେ ମୃତ୍ତିକା ଟେଷ୍ଟ କରୁଛୁଁ, ତାପରେ ଆମର ଶ୍ରୀ ପଦ୍ଧତି କରାହେଉଛେ, ତା ବିଭିନ୍ନ ପ୍ରକାର ଆମର ଚାଷୀର ଉନ୍ନତିକରଣ ଲାଗି ଆମେ ଏତେ ବିଗତ 15 ବର୍ଷ ଆମେ କାମ କଲୁନ। ଅଥଚ କାଲିଆ ଯୋଜନା ବାଗିର ବି ଜିନିଷ ଆମେ ସରକାରର ସ୍ତରରେ ଆମେ ସାମିଲ ଅଛୁ, ବଳରାମ ଯୋଜନାରେ ବି ଆମେ ସାମିଲ ଅଛୁ। ସରକାରକେ ଏତେ ସହଯୋଗ କଲା ସତ୍ତ୍ୱେ ମଧ୍ୟ ସରକାର ଆମର ଓଡ଼ିଶାର କୃଷକ ସାଥୀ ଭାଇମାନଙ୍କୁ କୌଣସି ପ୍ରକାର ସ୍ରୋତରେ ସାମିଲ କରବା ଲାଗି ନି ଚାହେଁବାର୍। ତେଣୁକରି ଆମେ ବିକ୍ଷୋଭ ବହୁତ ଦୁଃଖର ସହ ଆମେ ଏ ଜାଗାରେ ଆମେ ଗ୍ୟାଦରିଂ ହେଇକିରି ଆମେ କଲେକ୍ଟରକୁ ଆମର ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରୁଛୁ। ଆଉ ଆଗାମୀ ଦିନରେ ସରକାର ଯଦି ତାର କୌଣସି ପ୍ରକାର ପ୍ରତିକାର କିମ୍ବା ଆକ୍ସନ୍ ନାଇଁ ନିଅନ୍, ପଦକ୍ଷେପ ନିଆନି ଯେ ସୁଫଳ ନି ହେଲା ବେଲେ କୃଷକ ସାଥୀ ଭାଇମାନେ ଆଗାମୀ ଦିନରେ ବିରାଟ ଧରଣର ଆନ୍ଦୋଳନ କରବା ଲାଗି ବି ରୋଡ଼କେ ଆସବା ଲାଗି ଆମେ ଚାହୁଁଛୁ।
ଆଉ ଥରେ ଆପଣ ନାଁଟା କୁହନ୍ତୁ ଆଜ୍ଞା।
ଅଖିଲ ନାରାୟଣ।
ଅଖିଲ ନାରାୟଣ।
ଆଜ୍ଞା।
ଆଜ୍ଞା, ଏଇଟା କେନ୍ କେନ୍ ଅଞ୍ଚଳରୁ ଏନେ ଆସି ସାମିଲ ହେଇଛନ୍?
ଏଇଟା ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର 5ଟା ବ୍ଲକ।
5ଟା ବ୍ଲକରୁ।
ଆଜ୍ଞା।
ଆଚ୍ଛା।
ଲଖନପୁର ବ୍ଲକ, Jharsuguda block, Kirmira block, Laikera block, Kolabira block, ସବୁ କୃଷକ ସାଥୀମାନେ ମିଶିକିରି କଲେକ୍ଟର ଆଜ୍ଞାଙ୍କୁ ଆମର ଆଜି ଆମର ମାନପତ୍ର ପ୍ରଦାନ କରାହେଉଛି।
ଆଜ୍ଞା। ଆଜ୍ଞା। ଧନ୍ୟବାଦ ସାର୍।
Thank you.
ମୁଇଁ ଝାରସୁଗୁଡ଼ା ବ୍ଲକର ରାଜପୁର ପଞ୍ଚାୟତର କୃଷକ ସାଥୀ ଭାବେ କାମ କରୁଛେ। ମୋର୍ ନାଁ ହଉଛେ କଲ୍ୟାଣୀ ସାହୁ।
ଆଜ୍ଞା, ଏଇଟା ଆଜି ଯେନ୍ ଆନ୍ଦୋଳନ କରୁଛନ୍, କାଏଁ ଥିଲେ କରୁଛନ୍ ଟିକେ କହିବେ, ଜଣାବେ ଟିକେ।
ଆମେ 2006 ମସିହାନୁ ଆମେ କୃଷକ ସାଥୀ ଭାବେ କାମ କରୁଛୁ।
ଆଜ୍ଞା।
ଆମକୁ ସରକାର କେନ୍ସି ପ୍ରକାର ସହାୟତା ନେଇ ଦେବାର। ଆମେ କାଲିଆ ଯୋଜନାନୁ ଧରିକି ବଳରାମ ଯୋଜନା, ମୃତ୍ତିକା ନମୁନା ଟେଷ୍ଟ ସବୁ, ଶ୍ରୀ ପଦ୍ଧତି, ଧାଡ଼ି ଧୁଆ ସବୁ ଧାନ ସବୁ ଆମେ କରି ଆସୁଛୁ ଏତିକି।
ଆପଣ ଜିଲ୍ଲାର ମୃତ୍ତିକା ଯେଉଁ ଟେଷ୍ଟ କରାଯାଏ ସେ କାର୍ଯ୍ୟକ୍ରମର, ବଳରାମ କାର୍ଯ୍ୟକ୍ରମ, କାଲିଆ ଯୋଜନା ସବୁଥିରେ ଆପଣମାନେ ସହଯୋଗ କରିଥିଲେ ବି ସରକାର ଆପଣମାନଙ୍କୁ ତାର ଉଚିତ ମୂଲ୍ୟ ଦେଇନି ଆଉ କୃଷକ ସାଥୀମାନଙ୍କୁ ଅଣଦେଖା କରୁଛି, ସେଥିପାଇଁ ଆପଣ ଏ ଆନ୍ଦୋଳନ କରୁଛନ୍ତି ବୋଲି ଭାବୁଛନ୍ତି?
ହଁ।
ଠିକ୍ ଅଛି, ଧନ୍ୟବାଦ।
ଝାରସୁଗୁଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।